ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ଘଟଣା। ଆତ୍ମସମର୍ପଣ ପରେ ତିନି ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୂର୍ବରୁ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ଦୀର୍ଘ 18 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ତିନି ମାଓବାଦୀଙ୍କର ମୃତଦେହ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ। ମୃତ ମାଓବାଦୀଙ୍କ ନାଁରେ 10 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମାଲକାନଗିରି ମାଥିଲିର ତୁଳସୀ ପାହାଡ଼ରେ ଚାଲିଥିଲା ସର୍ଚ୍ଚ ଅପରେସନ। ପାର୍ବଣ ଯୋଗୁଁ ବଢୁଛି କି ସଂକ୍ରମଣ? 24 ଘଣ୍ଟାରେ 615ରୁ ଅଧିକ କରୋନା ପଜିଟିଭ। କୋଭିଡ କଟକଣା ମାନୁନଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ରାଜ୍ୟରେ ଶିଶୁଙ୍କ ଟିକାକରଣ ହେବ। ବ୍ଲାକ୍ ଫଙ୍ଗସ୍ ପରେ କୋଭିଡ ଆକ୍ରାନ୍ତଙ୍କଠାରେ ଚିହ୍ନଟ ହେଲା ଆଉ ଏକ ଫଙ୍ଗସ୍। ସେପଟେ କେରଳରେ ଚିନ୍ତା ବଢ଼ାଉଛି ସଂକ୍ରମଣ। ଦେଶରେ 15,823 ଆକ୍ରାନ୍ତ ଚିହ୍ନଟ, 226 ମୃତ। ଶାରଦୀୟ ଦୁର୍ଗାପୂଜାର ଆଜି ମହାଷ୍ଟମୀ। ମଣ୍ଡପରେ ଆଜି ମହାମାୟାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟିର ଅନଲାଇନ ଦର୍ଶନ ବ୍ୟବସ୍ଥା। କୋଭିଡ କଟକଣା ଭିତରେ ହେଲା କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ଭୋରରେ ଜେନାଖାଲରେ ପୂଜାର୍ଚ୍ଚନା ପରେ ମନ୍ଦିରକୁ ଫେରିଲେ ମା ମାଣିକେଶ୍ୱରୀ। ସେପଟେ 144 ଏରିଆ ବାହାରେ ଭିଡ଼ ଜମାଇଲେ ବହୁତ ସଂଖ୍ୟାରେ ମାନସିକଧାରୀ। ଦେଶର ଅର୍ଥନୀତିକୁ ବଳ ଦେବା ପାଇଁ ମଲ୍ଟି ମୋଡାଲ ମାଷ୍ଟର ପ୍ଲାନ୍ ଗତି ଶକ୍ତି ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭିତ୍ତିଭୂମି ନିର୍ମାଣ ପାଇଁ ବିଭିନ୍ନ ମନ୍ତ୍ରଣାଳୟକୁ ନେଇ ପ୍ରସ୍ତୁତ ହେବ ସାମଗ୍ରିକ ଯୋଜନାର ରୂପରେଖ। ବାହାରେ ମଳତ୍ୟାଗ ନ କରିବାକୁ ନିଆରା ସଚେତନତା ଅଭିଯାନ। ମଧ୍ୟପ୍ରଦେଶର ଭୋପାଳରେ ମହିଳାମାନଙ୍କୁ ନେଇ ଆୟୋଜିତ ହେଲା ଲୋଟା ଦୌଡ଼। ସାମିଲ ହେଲେ 18ରୁ ଅଧିକ ବୟସ୍କା ମହିଳା।